ଟଳିଲା ସାମୁଦ୍ରିକ ଝଡ଼ ଡାଏର ଡର। ବର୍ତ୍ତମାନ ଏହା ଛତିଶଗଡ଼ ମୁହାଁ ହୋଇଛି। ତେବେ ଏହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ତେବେ ଡାଏର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ମାଲକାନଗିରି। ତେଣୁ ମାଲକାନଗିରି ଜିଲ୍ଲାରେ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଟଳିଲା ଡାଏ ଡର, ଏବେ ଛତିଶଗଡ଼ ମୁହାଁ ସାମୁଦ୍ରିକ ଝଡ଼। ଗୁରୁବାର ମଧ୍ୟରାତ୍ରିରେ ଗୋପାଳପୁର ଛୁଇଁଥିଲା ସାଇକ୍ଲୋନ୍ ଡାଏ। ଓଡ଼ିଶା ଛୁଇଁବା ପରେ ସକାଳ 5:30ଟାରେ ଅବପାତର ରୂପ ନେଇଥିଲା। ଏହା ବର୍ତ୍ତମାନ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଉପରେ ରହିଛି। ଏହା କ୍ରମେ ଦୁର୍ବଳ ହେଉଥିଲେ ସୁଦ୍ଧା ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳକା ନଦୀ ବିପଦ ସଂକେତଠାରୁ 1 ମିଟର ଉଚ୍ଚତାରେ ପ୍ରବାହିତ ହେଉଥିବା ବେଳେ ବୈତରଣୀ ଓ ବୁଢ଼ାବଳଙ୍ଗ ସତର୍କ ସୂଚନା ଉପରେ ଗତି କରୁଛି। 24 ଘଣ୍ଟା ପରେ ବର୍ଷାର ପରିମାଣ କମିବା ସହ ପାଗରେ ସୁଧାର ଆସିବ ବୋଲି କୁହାଯାଉଛି।
साइक्लोनिक स्टॉर्म्स दाए मॉर्निंग में डीप डिप्रेशन हुआ। अभी वेस्ट नॉर्थ वेस्ट मूव करके मॉर्निंग 11:30 का ऑब्जर्वेशन में अभी रायपुर का क्लोज में है, रायपुर का क्लोज में इसका सेंटर है और नेक्स्ट 6 आवर्स में और भी मूव कर जाएगा और नेक्स्ट 24 आवर्स में only light to moderate most places rainfall Odisha का डिस्ट्रिक्ट्स में, एवरी डिस्ट्रिक्ट्स में होने का चांसेस है।
ବାତ୍ୟାରେ କାହାର ଜୀବନହାନି ହୋଇନଥିବା ବେଳେ ମାଲକାନଗିରି ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ବାତ୍ୟା ପ୍ରଭାବରେ 33ଟି ବ୍ଲକରେ 100ରୁ ଅଧିକ ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିର କୋରକୁଣ୍ଡା ବ୍ଲକରେ ସର୍ବାଧିକ 403 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପୋଟେରୁ 150 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେଠାରେ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା କରାଯାଇଛି। ପୋଟେରୁ ବ୍ରିଜ ଏବଂ କାବୁରପଣ୍ଡାରେ 7ରୁ 8 ଫୁଟ ପାଣି ପ୍ରବାହିତ କାରଣରୁ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଚିତ୍ରକୋଣ୍ଡାରେ ହୋଇଥିବା କ୍ଷତି ପାଇଁ ଇଞ୍ଜିନିୟର, ଅଗ୍ନିଶମ କର୍ମଚାରୀ ସଜାଗ ରହିଛନ୍ତି। ବାତ୍ୟା ପରେ ମାଲକାନଗିରି ଜିଲ୍ଲାରେ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟକ୍ତି ପିଛା ଦିନକୁ 60 ଟଙ୍କା ଏବଂ 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ହିସାବରେ ରିଲିଫ ରାଶି ପ୍ରଦାନ କରାଯିବ।
ପାର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। ବ୍ଲକର ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାପାଳ, ADM ଏବଂ ସମସ୍ତ କର୍ମଚାରୀ, ପୋଲିସ ଏବଂ ଆମର ଓଡ୍ରାଫ, NDRF ସେ ସମସ୍ତ କର୍ମଚାରୀ ନିୟୋଜିତ ଥିଲେ ଏବଂ ନିର୍ଦ୍ଦେଶ ମୁତାବକ ଯେଉଁ ଯେଉଁ ଅଞ୍ଚଳରେ ଭଲନରେବୁଲ୍ ପପୁଲେସନ୍ ଥିଲେ କୋଷ୍ଟ ପାଖରେ, ତାଙ୍କୁ ମଧ୍ୟ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ସେଲ୍ଟରରେ ରଖାଯାଇଥିଲା। ଯେଉଁ ଯେଉଁ ଜାଗାରେ ଆବଶ୍ୟକ ରହିଛି ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି। ତା ଛଡ଼ା ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି, ସେ ସମସ୍ତ ଅଞ୍ଚଳରେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖିକି ତାଙ୍କୁ ଫ୍ରି କିଚେନର ବ୍ୟବସ୍ଥା ଯୋଗାଇ ଦେବେ।
ଝଡ଼ ବିପଦ ଟଳିଥିଲେ ସୁଦ୍ଧା ଏହାର ପ୍ରଭାବ ଛାଡ଼ିଯାଇଛି। ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁ, ଗୌରୀଶଙ୍କର ଦାସଙ୍କ ସହ ଅନିତା ଦାସ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.